ଦୋସ୍ତ, ଆପଣଙ୍କୁ ଟେକ୍ ଟ୍ୟୁବ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତ ଏଇଟା ଆପଣ ଡିଟେଲ୍ ଦେଖିପାରିବେ। ୟାର 22 ଟୁ 22ଟି ପୋଷ୍ଟ ଅଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ତ ଏଇଟା ଅଛି, ଆପଣ ଡିଟେଲ୍ ଦେଖିପାରିବେ। ତ ୟାର ଅନଲାଇନ୍ ଷ୍ଟାର୍ଟ ହେବ 28/8/2020ରୁ ଏବଂ ଲାଷ୍ଟ ଡେଟ୍ ଅଛି 28/9/2020। ତ ୟାର ୱେବସାଇଟ୍ ଅଛି, ଦେଖିପାରିବେ, www.ossc.gov.in। ତ ଯେତେବେଳେ ଆପଣ ଅନଲାଇନ୍ କରିବେ, ଆପଣଙ୍କ ପାଖରେ ଏକ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଥିବା ଦରକାର। ତ ଆପଣଙ୍କୁ ହାର୍ଡ଼ କପି ଆପଣଙ୍କୁ କମିଶନକୁ ପଠାଇବା ଆବଶ୍ୟକ ନାହିଁ। ଓନ୍ଲି ଅନଲାଇନ୍ ମାଧ୍ୟମରେ ଏଇଟା ଆପଣ ଆବେଦନ କରିପାରିବେ। ତ ୟା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? ଯଦି ବ୍ୟାଚଲର ଡିଗ୍ରୀ ଯଦି ଆପଣ ବାୟୋ ସାଇନ୍ସ, ଯଦି BSc sericulture କିମ୍ବା ଏଗ୍ରିକଲଚର କିମ୍ବା forestry, BSc in biology, botany, zoology, life science, biochemistry, ମାଇକ୍ରୋବାୟୋଲୋଜିରେ ଯଦି କରିଛନ୍ତି ଆପଣ ବ୍ୟାଚଲର ଡିଗ୍ରୀ, ତ ଆପଣ ଏଲିଜିବୁଲ୍ ହେଇପାରିବେ। ୟା ପାଇଁ ଦରମା ଯଦି କଥା ଦେଖିବା, ଦରମା ରହୁଛି 9500 ଟଙ୍କା ପର୍ ମନ୍ଥ। ତ ପ୍ରାର୍ଥୀଙ୍କର ବୟସ 20 ବର୍ଷରୁ କମ୍ ଏବଂ 32 ବର୍ଷରୁ ଅଧିକା ହୋଇନଥିବା ଦରକାର। ତ ଆପଣ କେମିତି ଏଟାକୁ ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଦୁଇଟି ପର୍ଯ୍ୟାୟରେ ଆପଣ ଆବେଦନ କରିବେ। ଫାର୍ଷ୍ଟ କି ଆପଣ ଫର୍ ରେଜିଷ୍ଟ୍ରେସନ୍ କରିବେ, ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଫର୍ ରେଜିଷ୍ଟର ୟୁଜର୍ ଲଗ୍ଇନ୍ କରିବେ। ଏଇଟା ଅଛି, ଆପଣ ଡିଟେଲ୍ ପଢ଼ିପାରିବେ। ୟାର PDF link ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଫର୍ ରେଜିଷ୍ଟର ୟୁଜର୍ ଲଗ୍ଇନ୍ରେ ଆପଣଙ୍କୁ ଏଇସବୁ ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ: personal detail, additional detail, qualification detail ଏବଂ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ଅଛି, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। 10th ଷ୍ଟାଣ୍ଡାର୍ଡ଼ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ବ୍ୟାଚଲର ଡିଗ୍ରୀର ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯାହା ବି ଦେଇଛି, ଆପଣଙ୍କୁ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆମେ ଡିଟେଲ୍ ଦେଖିବା ୟାର ଆଉ କ'ଣ କ'ଣ ଅଛି। ତ ଯଦି ଦେଖିବା, ୟାର ଲାଷ୍ଟ ଡେଟ୍ ଅଛି 28/9/2020। ଏବଂ ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା, SC ମାନଙ୍କ ପାଇଁ ଅଛି ଚାରିଟି ପୋଷ୍ଟ, ST ମାନଙ୍କ ପାଇଁ ଅଛି ନଅଟି, UR ମାନଙ୍କ ପାଇଁ ଅଛି ନଅଟି ଏବଂ ଟୋଟାଲ୍ 22ଟି ପୋଷ୍ଟ ଅଛି। ତ ଇଏ ଅଛି, ଏଟା ଡିଟେଲ୍ ଆପଣ ପଢ଼ିପାରିବେ। ରିମ୍ୟୁନେରେସନ୍ ଆପଣଙ୍କୁ 9500 ଟଙ୍କା ଷ୍ଟାର୍ଟିଂ ମିଳିବ। ଆଉ ଏଜ୍, ପ୍ରାର୍ଥୀଙ୍କର ବୟସ 20 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକା ହୋଇନଥିବା ଦରକାର। SC, ST ଏବଂ OBCଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ ଏବଂ PWDଙ୍କ କ୍ଷେତ୍ରରେ 10 ବର୍ଷର ବୟସ ସୀମା କୋହଳ କରାଯିବ। ଏଇ ଅଛି, ଏଟା ଡିଟେଲ୍ ଦେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଅଲରେଡ଼ି କହିସାରିଛି। ଯଦି ପ୍ରାର୍ଥୀ ନିଶ୍ଚିତ ଭାବରେ ବ୍ୟାଚଲର ଡିଗ୍ରୀ ଇନ୍ ବାୟୋ ସାଇନ୍ସରେ ଯଦି କରିଥିବେ, ସେ ଏଲିଜିବୁଲ୍ ହେଇପାରିବେ ଏଇସବୁ ସବଜେକ୍ଟରେ। ତାପରେ ଅଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ପ୍ରାର୍ଥୀ ନିଶ୍ଚିତ ଭାବରେ ଭାରତୀୟ ନାଗରିକ ହୋଇଥିବା ଦରକାର। ସେ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର ଏବଂ ସେ ଶାରୀରିକ ଭାବରେ ଜଣେ ସୁସ୍ଥ ବ୍ୟକ୍ତି ହେଇଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫି ଯଦି ଦେଖିବା, SC, ST ଏବଂ PWDଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। UR ଏବଂ SEBCଙ୍କ ପାଇଁ 200 ଟଙ୍କାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ସେଇଟା internet banking, debit card, credit card କିମ୍ବା UPI ମାଧ୍ୟମରେ ସେ ଦେଇପାରିବେ। ଏଇ ଅଛି, ଏଇଟା ଡିଟେଲ୍ ଆପଣ ପଢ଼ିପାରିବେ। ତାପରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଲାଷ୍ଟରେ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର: Copy of register online application form, HSCର marksheet certificate, +2ର marksheet certificate, bachelor ଡିଗ୍ରୀର ମାର୍କସିଟ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏଇସବୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ହେବ। ତାପରେ ଦେଖିପାରିବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କ ଫାର୍ଷ୍ଟ କି ମେନ୍ ରିଟିନ୍ ଏକ୍ଜାମ୍ ହେବ, ତାପରେ ଓନ୍ଲି ରିଟିନ୍ ଏକ୍ଜାମ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ। ଏଇ ଅଛି ମେନ୍ ରିଟିନ୍ ଏକ୍ଜାମ୍ର ଅଛି, ଏଇଟା ଡିଟେଲ୍ ଆପଣ ଦେଖିପାରିବେ। ପେପର୍ ୱାନ୍ରେ 1 ଆୱାର 100 ମାର୍କ ଏବଂ paper two 1.5 hour, total ହେବ 200 ମାର୍କର ଏକ୍ଜାମ୍ ହେବ। ଏଇ ଅଛି ସିଲାବସ୍, ଏଇଟା ଆପଣ ଡିଟେଲ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।